ହେ ମହାପ୍ରଭୁ, ସମସ୍ତ ପରିବାରକୁ ଶାନ୍ତିରେ ରଖ, ସମସ୍ତ ଗ୍ରାମବାସୀଙ୍କୁ ଶାନ୍ତିରେ ରଖ, ସମସ୍ତ ପରିବାରକୁ ମଙ୍ଗଳ ରଖ। ଯେତେବେଳେ ମହାପ୍ରଭୁ ସମସ୍ତ ପରିବାରକୁ ମଙ୍ଗଳ କାମନା କରନ୍ତି, ମହାପ୍ରଭୁ ଟିକେ ହସି ଦିଅନ୍ତି। ମହାପ୍ରଭୁ ଦିନେ କହିଲେ, ଜଣକ ମାଧ୍ୟମ ନେଇକି କହିଲେ, ପବିତ୍ର କଥାକୁ ପୁରାଣ, ପବିତ୍ର କଥାକୁ ନେଇକି ପୁରାଣ ମାଧ୍ୟମ ନେଇକି ମହାପ୍ରଭୁ କହିଲେ, ସର୍ବେ ହୋଇବେ ଏକକାର, ବେଦର ନଥିବ ବିଚାର। ଯଦି ଆମେ ପୂର୍ବ କଥାକୁ ଚିନ୍ତା କରିବା, ପୂର୍ବ କଥାକୁ ଚିନ୍ତା କଲେ କ'ଣ ହବ ନା, କୌଣସି ମହାନ ବ୍ୟକ୍ତି ସେ ଲେଖିଥିଲେ, ସର୍ବେ ହୋଇବେ ଏକକାର, ବେଦର ନଥିବ ବିଚାର। ବେଦ ପୁରାଣକ କଥାକୁ ଆଉ କେହି ଲକ୍ଷ୍ୟ କରିବେ ନାହିଁ, କାରଣ ସମସ୍ତେ ଜାଣିଯିବେ ଆଉ ଆମେ ହେଉଛି ମାନବ ଜାତି, ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ସମସ୍ତଙ୍କର ମନ ଭିତରେ ଆନନ୍ଦ ପାଇବାର ଅଛି। ସେ ସମୟ ଧୀରେ ଧୀରେ ପରିବର୍ତ୍ତନ ହେଉଛି। ଆଉ କୌଣସି ଜାତି ଭେଦ ନାହିଁ, ଜାତି ଭେଦ ଦୂରେଇ ଗଲାଣି। ଯେଉଁ ମନ ଭିତରେ ଅହଙ୍କାର ଆସୁଥିଲା, ସେ ଅହଙ୍କାର ଆଉ କାହାରି ପାଖରେ ନାହିଁ, ଧୀରେ ଧୀରେ ଦୂରେଇ ଗଲାଣି। ଜାତି ମନୋଭାବ, ଏ ଯେଉଁ ଜାତିଆନ ମନୋଭାବ ଦୂରେଇ ଗଲାଣି। ତେଣୁ ସର୍ବେ ହୋଇବେ ଏକକାର, ସମସ୍ତଙ୍କ ମୁଣ୍ଡରେ ଭଲ ଚିନ୍ତାଧାରା ଆସିକି ପହଞ୍ଚିଗଲାଣି। କାରଣ ଯେତେବେଳେ ଜଣେ ମଣିଷ ଦୁଃଖରେ ପଡ଼ୁଛି, ଅଭାବରେ ପଡ଼ୁଛି, ରୋଗକ୍ରାନ୍ତ ହେଉଛି, ଲାଗୁଛି, ହେ ମହାପ୍ରଭୁ ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର ବୋଲି ଡାକୁଛି। କାହିଁକି? ସମସ୍ତଙ୍କ ମନରେ ଜ୍ଞାନ ଜାତ ହେଇଗଲାଣି, ସମସ୍ତଙ୍କ ହୃଦୟରେ ଜ୍ଞାନ ଆସିକି ପ୍ରବେଶ କରିଗଲାଣି। କୋଉଟା ଠିକ କୋଉଟା ଭୁଲ ସମସ୍ତଙ୍କର ବିଚାର କରିବାର ଶକ୍ତି ସମସ୍ତଙ୍କ ପାଖରେ ଆସିକି ପହଞ୍ଚି ଯାଇଛି। ସେଇଥିପାଇଁ କହିଲେ ସର୍ବେ ହୋଇବେ ଏକକାର। ଏ ବେଦ ପୁରାଣର ଆଉ ବିଚାର, ପର କଥାକୁ ନେଇକି କେହି ଆଲୋଚନା କରିବେ ନାହିଁ। କିଏ କ'ଣ କରିଥିଲା ନ କରିଥିଲା ସେ କଥା ଛାଡ଼ନ୍ତୁ, ଆମେ କ'ଣ କରୁଛନ୍ତି? ଏ ସୃଷ୍ଟିକି ମୁଁ ଆସିଛି, ମୋତେ ମୋ ବାପା ମା ଆଣିଛନ୍ତି ଏ ସୃଷ୍ଟିକି, ମୁଁ ସେଇ କଥାକୁ ନେଇକି ଚାଲିବି। ଏ ଅଜ୍ଞାନୀ ମଣିଷ କ'ଣ କରେ? ଜ୍ଞାନ ଶୂନ୍ୟ ହୋଇ ବଶବର୍ତ୍ତୀ ହୋଇ କ'ଣ କର୍ମ କରେ? ପର କଥାକୁ ନେଇକି ଆଲୋଚନା କରେ। ପର କଥା ପବିତ୍ର, ପୂର୍ବ କଥା ପବିତ୍ର। ସେ ପବିତ୍ର କଥାକୁ ଲକ୍ଷ୍ୟ କରିକି ଆମେ କର୍ମ କରିବା ଦରକାର। କାରଣ ମୋ ବାପା ଭଲ କର୍ମ କରିଥିଲେ, ମୁଁ ଯଦି ଭଲ କର୍ମ କରିବି ନିଶ୍ଚିତ ସବୁ ଜାଗାରେ ସମ୍ମାନିତ ହେବି। ମୋ ବାପା ଚୋରି କରୁଥିଲେ, ମୁଁ ଯଦି ଚୋରି କରିବି କ'ଣ ହେବି? ଏ କଥା ଚିନ୍ତା କରିବା ଦରକାର। ମୋ ବାପା ଜଣେ ପଣ୍ଡିତ ଥିଲେ, ମୁଁ ଯଦି ପଣ୍ଡିତ ହେବି ସବୁ ଜାଗାରୁ ସମ୍ମାନିତ ପାଇବି। ତେଣୁ ମୁଁ କ'ଣ କରିବି? ମୁଁ ଯଦି ଭଲ କର୍ମ କରିବି, ମୋ ପିଲା ନିଶ୍ଚିତ ଭଲ ସବୁ ଜାଗାରେ ହବ। ପ୍ରଥମେ ମୁଁ କ'ଣ କରୁଛି ଜାଣିବା ଦରକାର। ମୁଁ ଠିକ କରୁଛି କି ଭୁଲ କରୁଛି ଏ କଥା ଜାଣିବା ଦରକାର। ଏ ହେଉଛି ଭଗବାନଙ୍କର ଭକ୍ତି ରସର କଥା, ଭଗବାନଙ୍କର ଭକ୍ତି ରସ କଥା। ଏ ମଣିଷ ଅଜ୍ଞାନର ବଶବର୍ତ୍ତୀ ହୋଇ କ'ଣ କରିବା ନା, ଆମେ କରିବା ଏଠି ଗୋଟେ ଯଜ୍ଞ କରିଦେବା। ଏତେ ଜ୍ଞାନୀ ଅଛ, ଯଜ୍ଞ କରିକି ବର୍ଷା ଟିକେ କରେଇଦେଲ, ତମ ପାଖରେ କୋଉ ଜ୍ଞାନ ଅଛି ଦେଖିବା। ଉଦାହରଣ ମହାପ୍ରଭୁ ଅନେକ ପ୍ରକାର ଦେଇଛନ୍ତି, ଅନେକ ପ୍ରକାର ଉଦାହରଣ ଦେଇଛନ୍ତି। ସବୁଥିରେ ଗୋଟିଏ କାରଣ ରଖିଛନ୍ତି, କର୍ମ ହିଁ ଭଗବାନ। ଯେମିତି ଆମେ କର୍ମ କରିବା, ଆମ ପିଲା ଛୁଆ ପରିବାର ସମସ୍ତେ ସେଇ ଜ୍ଞାନରେ ପ୍ରତିପାଳିତ ହେବେ। ଆଜି ଏ ମଣିଷ ଅଜ୍ଞାନର ବଶବର୍ତ୍ତୀ, ଜ୍ଞାନ ଶୂନ୍ୟ ହୋଇ ଯେଉଁ କର୍ମ କରୁଛି, ଠିକ କରୁଛି କି ଭୁଲ କରୁଛି, ସେ କଥା ନିଜକୁ ନିଜେ ସେ ପଚାରିଲେ ସେଥିରେ ସେ ଉତ୍ତର ପାଇବ। ତେଣୁ ମୋ ମହାପ୍ରଭୁ କୁହନ୍ତି, ନା ନା, ସେ କଥା ନୁହଁ। ଆଖି ଦେଖିବାର କଥା କରିବୁ ବିଶ୍ୱାସ। ଆଖି ଦେଖିବା କଥାକୁ ଯାଅ, ଆଖି ଦେଖିବାର କଥାକୁ ଯାଅ। ତମେ ଠିକ କର୍ମ କରିଛ କି ଭୁଲ କର୍ମ କରିଛ, ନିଜକୁ ଥରେ ନିଜେ ପଚାର। ଯେତେବେଳେ ନିଜକୁ ନିଜେ ଥରେ ପଚାରିଦେବ ନା, ଆଉ ତମକୁ କେହି କହିବା ଦରକାର ନାହିଁ। ତୁମେ ଖରାପ।
କଥା କହୁଛ? ଥରେ ଭଲ କଥା କୁହ ନା, ତମକୁ କିଏ ଭଲ ପାଉଛି କି ନ ଭଲ ପାଉଛି ଜାଣିପାରିବ। ସୁଖାଦ୍ୟ ଖାଉଛ, ଅଖାଦ୍ୟ ଖାଉଛ, ଅଖାଦ୍ୟ ଖାଇବାର କ'ଣ ଲାଭ ପାଉଛ, ସୁଖାଦ୍ୟ ଖାଇବାରେ କ'ଣ ଲାଭ ପାଉଛ, ନିଜକୁ ନିଜେ ଥରେ ପଚାରି ଦିଅ ନା, ସେ କଥା ଜାଣିପାରିବ। ତୁମେ ଯଦି ମଦ୍ୟପାନ କରୁଛ, କାଲି ସକାଳୁ ତମ ପିଲାଟା କାହା ପାଖରୁ କ'ଣ ଅପମାନିତ ନ ହବ? ଆରେ, ତୋ ବାପା କାଲି ମଦ ପିଇ ରାସ୍ତା ପାଖରେ ଶୋଇଥିଲେ, ଏଇ କଥାଟି ଯେତେବେଳେ ତମ ପୁଅ ଶୁଣିବ, ପୁଅ କେତେ ଜାଗାରେ ସମ୍ମାନିତ ହବ, ସେ କଥା ନିଜକୁ ନିଜେ ପଚାର। ତେଣୁ ମୋ ମହାପ୍ରଭୁ କୁହନ୍ତି, ସତ କୁହ, ଶାନ୍ତିରେ ରୁହ। ଯଦି ସତ କହିବା, ନିଶ୍ଚିତ ଶାନ୍ତିରେ ରହିବା। ପର କଥାକୁ କେବେ ଯିବା ନାହିଁ। ପର କଥାକୁ ନେଇକି ପୁରାଣ, ପବିତ୍ର କଥାକୁ ନେଇକି ପୁରାଣ, ପବିତ୍ର କଥା ଲେଖାଯାଇଛି, ପବିତ୍ର କଥାକୁ ନେଇ ଆସ। ପର ବଚନକୁ ଯାଅନି। ପରକୁ ବଚନ ପରବଚନ, ପରର ବଚନକୁ କାହିଁ କହିବ? ନିଜେ କ'ଣ କରୁଛ, ନିଜେ କ'ଣ କରିବା ଦରକାର, ସେ କଥା ନିଜେ ଚିନ୍ତା କର। କୋଉଟା ଠିକ, କୋଉଟା ଭୁଲ, ନିଜକୁ ନିଜେ ଉତ୍ତର ପାଇଯିବା। ତେଣୁ ମୋ ମହାପ୍ରଭୁ କୁହନ୍ତି, ଜଗତର ନାଥ ଜଗନ୍ନାଥ ବଳିଆର ଭୁଜ ସଦା ସର୍ବଦା କହି ଚାଲିଛନ୍ତି, ଗୋଟିଏ କଥା କୁହନ୍ତି, କର୍ମ ହିଁ ଭଗବାନ। ମୁଁ ଆଜି କ'ଣ କର୍ମ କରିଥିଲି, ଆଜି ମୋତେ କାହିଁକି ଲୋକ ଏତେ ଭକ୍ତିରେ ପୂଜା କରୁଛି? ମୁଁ ଆଜି କ'ଣ କର୍ମ କରିଥିଲି, କାହିଁକି ସମସ୍ତଙ୍କ ହୃଦୟ ଭିତରେ ଜଗନ୍ନାଥ ଜଗନ୍ନାଥ ବୋଲି ଆସୁଛି? ତେଣୁ ଆମେ ଯଦି ଭଲ କର୍ମ କରିବା, ଆମ ନାଁ ବି ଲିପିବଦ୍ଧ ହୋଇ ରହିଯିବ। ଏ କଥାକୁ ଚିନ୍ତା କରିବା ଦରକାର। ଯଦି ଆମେ ଭୁଲ କର୍ମ କରିଦେଲ, ଆଉ ମଦୁଆ ପୁଅ ମଦୁଆ ହବନି ତ ଭଲ କୋଉଠି ହବ? ତେଣୁକରି ଜ୍ଞାନ ଯୋଉଠି ଆହରଣ ହେଉଥାଏ, ଜ୍ଞାନ ଯୋଉଠି ସୃଷ୍ଟି ହେଉଥାଏ, ସେ ପରିବାରରେ ଜ୍ଞାନୀ ଲୋକମାନେ ଜନ୍ମଗ୍ରହଣ କରନ୍ତି। ଯୋଉ ଘରରେ ଅଜ୍ଞାନତା ଲାଭ ହେଉଥାଏ, ସେ ଘରେ କ'ଣ ସେ ଅଜ୍ଞାନୀ ମାନେ ଜନ୍ମ ହେବେ ନା ଆଉ। ତେଣୁ ବାପ ଖାଇଥିଲେ ତାଳ, ପୁଅକୁ ପଡ଼େ କାଳ। ବାପ ଯଦି ଭୁଲ କର୍ମ କରିଦେଲା, ପୁଅ ସବୁ ଜାଗାରେ ଏକ ଜାଗାରେ ଅସମ୍ମାନିତ ହବ। ପୁଅ କୋଉ ଜାଗାରେ ସମ୍ମାନିତ ହବ ନାହିଁ। ବାପ ମା ଯଦି ଭଲ କର୍ମ କରୁଥିବେ, ଇଏ କା ପୁଅ? ନା ଅମୁକେଇ ଲୋକର ପୁଅ। ପୁଅ ମନ କେତେ ଆନନ୍ଦ ହେଇଯାଏ ଯେତେବେଳେ ବାପ ଶୁଣେ ନା, ଇଏ ତୋରି ପୁଅ? ନା ହଁ, ମୋ ପୁଅ। ନା ତୋର ଠିକ ତୋରି ଭଳି ହେଇଛି ଆଉ। କାରଣ ତୁମେ ଯେଭଳି ଭଲ କର୍ମ କରୁଛ, ତମ ପୁଅ ଠିକ ସେଭଳି ଭଲ ରାସ୍ତାରେ ଯାଉଛି। କ'ଣ କରିବା? ଭଲ ରାସ୍ତାରେ ଯିବା ନା ଖରାପ ରାସ୍ତାରେ ଯିବା? ମୋ ମହାପ୍ରଭୁ କୁହନ୍ତି, ଜଗତର ନାଥ ଜଗନ୍ନାଥ କୁହନ୍ତି ସଦା ସର୍ବଦା, ଭକତି ଯୋଗେ ଅନୁକ୍ଷଣେ ଭଜିବା ଶ୍ରୀକୃଷ୍ଣ ଚରଣେ। ନରକବାସୀ ଏହି ମତେ ନିତ୍ୟ ଚିନ୍ତନ୍ତି ହୃଦଗତେ। ହୃଦୟ ଭିତରେ କ'ଣ ନେବା, ଭଲ ନେବା ନା ଖରାପ ନେବା, ଏ କଥାକୁ ଚିନ୍ତା କରିବା। ଯେତେବେଳେ ଏଇ କଥାକୁ ଚିନ୍ତା କରିବା ନା, ମନରେ ନିଶ୍ଚିତ ଆମେ ଶାନ୍ତି ପାଇବା, ମନ ଭିତରେ ନିଶ୍ଚିତ ଶାନ୍ତି ପାଇବା। ମୋ ମହାପ୍ରଭୁ କୁହନ୍ତି, ହେ ଜଗତର ନାଥ ଜଗନ୍ନାଥ କୁହନ୍ତି, ସତ କୁହ, ଶାନ୍ତିରେ ରୁହ।